ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼ ନେଇକି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ବର୍ଷା ପାଗରେ ଟିକେ ନିଜର କେୟାର ନିଅନ୍ତୁ। ବର୍ତ୍ତମାନ ମୌସୁମୀ ଚାଲିଛି। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ବର୍ତ୍ତମାନ ଆମର ଯେଉଁ ଢେଙ୍କାନାଳ ଜିଲ୍ଲାର ଆମର ସରିଗଲା ହୋମଗାର୍ଡ଼ ଏକ୍ଜାମ୍, ଯେଉଁଟା ରିଟିନ୍ ଏକ୍ଜାମ୍ ଥିଲା, ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି କି ଭାଇ, ସେଇଟା ଆମର ମଲ୍ଟିପୁଲ୍ କୋଶ୍ଚିନ୍ ଆସୁଛି କି ଲେଖିବାକୁ ପଡ଼ିବ? ସେଇଟା ମୁଁ ବି ଡାଉଟ୍ରେ ଥିଲି, କାରଣ ସବୁ ଡିଷ୍ଟ୍ରିକ୍ଟ ଡିପେଣ୍ଡ କରେ ସବୁ ଆମର ଏସ୍ପିଙ୍କ ଉପରେ, ସେମାନେ ଯାହା ନିଷ୍ପତ୍ତି ନେବେ। ତ ମୁଁ ଯେତିକିଟା ହେଇଗଲାଣି, ପ୍ରାୟ ସବୁ ମଲ୍ଟିପୁଲ୍ କୋଶ୍ଚିନ୍ ଆସୁଛି। ଆଉ ଆପଣ ଖାଲି ଆମର ଦେଇଛି, ଲାଷ୍ଟ ପେଜ୍ରେ ଦେଇଥିଲା, ମୁଁ ଯେହେତୁ ଏକ୍ଜାମ୍ ଦେଇଛି ସେଇଥିପାଇଁ ମୁଁ କହୁଛି। ଲାଷ୍ଟ ପେଜ୍ରେ ଆମର ଥିଲା, ମାନେ ଆମର 50ଟା କୋଶ୍ଚିନ୍ ପଡ଼ିଥିଲା। ଅଲଗା ଡିଷ୍ଟ୍ରିକ୍ଟ ପ୍ରାୟ 60ଟା 50ଟା ଏମିତି କରୁଛନ୍ତି, 50 60 ଏଇଟା ରହୁଛି। ଆମର ଥିଲା 45 ମିନିଟ୍ସ, ଆଉ ଅଲଗା ଯେଉଁଠି 60ଟା କୋଶ୍ଚିନ୍ ଥିଲା, ସେ 60 ମିନିଟ୍ ଥିଲା। ତ ଲାଷ୍ଟ ପେଜ୍ରେ ଥିଲା ଆମର ଧର 50ଟା କୋଶ୍ଚିନ୍, ସିରିଆଲ ୱାଇଜ୍ 50ଟା କରିଦେଲେ, ଚାରି ପାଞ୍ଚଟା ଧାଡ଼ି କରିକି ସେଥିରେ ବକ୍ସ, ମାନେ ବ୍ଲାକ୍ ବୋର୍ଡ଼ କରିକି ବକ୍ସ ଦେଇଦେଲେ। ସେ ବକ୍ସ ଭିତରେ ଆପଣ ଠିକ୍ ଚିହ୍ନ ମାରିବେନି, ଠିକ୍ ଚିହ୍ନ ମାରିବେନି, କେବଳ ଲେଖିବେ। ଧର ଚାରିଟା ଅପସନ୍ ଅଛି ଏ, ବି, ସି, ଡି, ଯେଉଁ ଅପସନ୍ଟା ଯାହା ଠିକ୍ ହେଲା, ସେଠାରେ ସେଇ ବକ୍ସ ଭିତରେ ଏ ବା ବି ବା ସି ବା ଡି ଲେଖିଦେବେ। ଆଉ ସେଥିରେ କହିଦେଉଛି, ଆପଣମାନେ କେହି ଧର ଆପଣମାନେ ଦେଇଦେଲେ, ତରତରରେ ଦେଇଦେଲେ, ଅପସନ୍ ବିଟା ହେଉଛି ଠିକ୍ ଆନ୍ସର୍। ତାପରେ ସଠିକ୍ ଆନ୍ସର୍ ଆଉ ଜଣଙ୍କଠୁ ପଚାରିକି କିମ୍ବା ମନେ ପଡ଼ିଗଲା ପରେ ଯେ ଅପସନ୍ ସେଇଟା ଆସିବ ସି ହେବ, ସେଇଟାକୁ ଡବଲ ଇଏ କରିବେ ନାହିଁ, ଡବଲ ରାଇଟିଂ କରିବେ ନାହିଁ, ଦୁଇଥର ଲେଖିବେ ନାହିଁ, ବିଟାକୁ ସି କରିବାକୁ ଚେଷ୍ଟା କରିବେ ନାହିଁ। ସେଇଟା ଆପଣଙ୍କର ମାର୍କିଂ ତ ହେବନି, କିଛି ବି ମାର୍କରେ କାଉଣ୍ଟ ହେବନି। ତ ସେଥିପାଇଁ କହୁଛି, ସେମିତି କେହି କରିବେ ନାହିଁ ଯାହା ଆମକୁ କହିଥିଲେ। ଆଉ ଆମର ଢେଙ୍କାନାଳ ଜିଲ୍ଲାରେ ତ ମାଇନସ୍ ମାର୍କିଂ ଥିଲା, ଯେଉଁଟା କହୁଥିଲି ପୂର୍ବ ଭିଡ଼ିଓରେ, ଚାରିଟା ଭୁଲ ଉତ୍ତରରେ ଗୋଟେ ଠିକ୍ ଉତ୍ତରର ମାର୍କ ଯିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ ଥିଲା ଆମର ଗୋଟେ ନମ୍ବର ଥିଲା, 50ଟା କୋଶ୍ଚିନ୍କୁ 50 ନମ୍ବର ଆମର ଥିଲା। ଆଉ ମୁଁ ଯେଉଁଟା ଢେଙ୍କାନାଳ ଦେଇଥିଲି 37, ହଁ, 37ଟା ଆନ୍ସର୍ ଦେଇଥିଲି, କୋଶ୍ଚିନ୍ ଆନ୍ସର୍ ଦେଇଥିଲି। ଆଉ 13ଟା ମୋର ବି ମନେ ନାହିଁ, ଦୁଇ ତିନିଟା ଆଉ କମେଣ୍ଟରେ ମୋର ଆସିଥିଲା ଆଉ ଦୁଇ ତିନିଟା କୋଶ୍ଚିନ୍। ଆଉ କିଛି ଭାଇ ଭଉଣୀମାନେ ପଚାରିଛନ୍ତି ମୋତେ କି ଦିଅନ୍ତୁ ଭାଇ ଆଉ 13ଟା କୋଶ୍ଚିନ୍, ତ ମୋର ବି ମନେ ପଡ଼ୁନି। ଆଉ ଯେତେ ଚେଷ୍ଟା କଲି ବି, ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କଲି, କିନ୍ତୁ ସେମାନେ କୋଶ୍ଚିନ୍ଟା ଲିକ୍ କରିବା ପାଇଁ ଦେଉନାହାନ୍ତି। ବହୁତ ଟ୍ରାଏ କରିଛି ସେ ପୁରା କୋଶ୍ଚିନ୍ ପେପରଟା ଆଣିବା ପାଇଁ, ହେଇପାରିଲା ନାହିଁ ଏକ୍ଜାମ୍। ଆଉ ଗୋଟେ ଭଲ କଥା ଢେଙ୍କାନାଳ ପିଲା ପାଇଁ, ବର୍ତ୍ତମାନ ଆମର କୋଶ୍ଚିନ୍ ଦେଖା ସରିଲାଣି। ଆଉ ଦିନେ କାଲି କିମ୍ବା ପରଦିନ, ଆସନ୍ତା କାଲି କିମ୍ବା ତା ପରଦିନ ଆସିଯିବ ରେଜଲ୍ଟ। ସେଇଟା ଗ୍ରୁପ୍ ମାଧ୍ୟମରେ ଜଣାପଡ଼ିବ। ବହୁତ ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି କି ଭାଇ, ସେଟା କେମିତି ଆମେ ଜାଣିବୁ ଆମେ ସିଲେକ୍ସନ୍ ହେଲେ ବୋଲି? ସେଇଟା କେବଳ ଆମର ଯେଉଁ ଗ୍ରୁପ୍ କରାହେଇଛି, ହୋମଗାର୍ଡ଼ର ଗ୍ରୁପ୍, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଜାଣିଛନ୍ତି, ତାଙ୍କର ଗ୍ରୁପ୍ରେ ହିଁ ଆସିଯିବ ସେଇଟା। ଗ୍ରୁପ୍ରେ ସେମାନେ ଜଣାଇଦେବେ କାହାର ରିଜେକ୍ଟ ଲିଷ୍ଟ ହେଲା, କାହାର ମାର୍କ କେତେ ରହିଲା, ସେଇଟା ଦେଖେଇଦେବେ ଆମର ଫାଇନାଲ୍ ଲିଷ୍ଟଟା, ମାର୍କ ଲିଷ୍ଟଟା। ତ ମୁଁ କହୁଛି, ଆଉ ଗୋଟେ ଆପଣମାନଙ୍କୁ ଜଣାଇ ଦେଉଛି, କେବେଳେ ଭାବିବେନି ଯେ ଧର ଆମର ଢେଙ୍କାନାଳ ସରିଗଲା, ମୁଁ କେବଳ ଭାବି ଯେଉଁ ଜିଲ୍ଲାର ପରୀକ୍ଷା ହେବାର ଅଛି, ଭାବିବେନି ଯେ ଖାଲି ଜିଲ୍ଲା ଉପରେ ଆସିବ ବୋଲି। ଆପଣ ଷ୍ଟେଟ୍ ଉପରେ ବି ଆସିପାରେ। ଯେମିତିକି ଆସିବ କୋଶ୍ଚିନ୍, ଆମର କେତେଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ଭାରତରେ କେତେଟା ରାଜ୍ୟ ଅଛି, ଆଉ ଭାରତ ବିଧାନସଭାର ସଂଖ୍ୟା କେତେ, ତ ସଦସ୍ୟ ସଂଖ୍ୟା କେତେ ବିଧାନସଭାର, ସେଇଟା ବି ଆସିପାରେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, ଏଇଠି କନଫ୍ୟୁଜ୍ ହେଇଯାଆନ୍ତି ପ୍ରାୟ। ମୁଁ ଦେଖିଲି ମୋ ପାଖରେ କିଛି ପିଲା ବସିଥିଲେ, ଯେଉଁଟା ଆପଣମାନେ କହିଦେଉଛି, ଆପଣ କେବେ କନଫ୍ୟୁଜ୍ ହେବେନି। ଫାଷ୍ଟ ଯେତେବେଳେ ପଢ଼ାପଢ଼ି କରୁଛନ୍ତି, ଆପଣ ଟିକେ ସେଇଟା ଗୁରୁତ୍ୱ ଦେବେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ବର୍ତ୍ତମାନ ପ୍ରଥମ ମହିଳା ରାଷ୍ଟ୍ରପତି ଭାରତର କିମ୍ବା ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, ଏଇଟା ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ବର୍ତ୍ତମାନ ଆଉ ଭାରତର ଆଉ ଓଡ଼ିଶାର ଏଇ ଭିତରେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଆମର ପ୍ରତିଭା ପାଟିଲ। ଆପଣ ଯଦି ସେଟା ମୁଣ୍ଡକୁ ନେଇଯିବେ ଯେ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, କିଛି ଲୋକ ଟିକେ ବ୍ୟବସ୍ଥାରେ କିଛି ପିଲାମାନେ ମୁଣ୍ଡକୁ ନେଇଯିବେ କି ପ୍ରଥମ ମହିଳା ରାଷ୍ଟ୍ରପତି, ଦେଖିଦେବେ ବର୍ତ୍ତମାନ ତ ରାଷ୍ଟ୍ରପତି ଅଛନ୍ତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେଇଟା ମାରିଦେବେ, ତ ସେଇଠି ଭୁଲ ହେଇଯିବ। ସେଇଟା ଆମେ ସବୁବେଳେ କନଫ୍ୟୁଜ୍ ହେଇଯିବେ। କନଫ୍ୟୁଜ୍ ଜମା ବି ହେବେନି। ପ୍ରଥମ ଭାରତର ଆଉ ପ୍ରଥମ ଓଡ଼ିଶାର, ସେଇଟା ଟିକେ କନଫ୍ୟୁଜ୍ ହେବେନି। ଆଉ ଯେଉଁଟା ମୁଁ କହୁଛି, କେବେ ବି ସେଇଟା ଭାବିବେ ନା ନିଜ ଜିଲ୍ଲା ଉପରେ ବେଶୀ ଆସିବ। ଭାରତ ଉପରେ ଆସିବ, ଓଡ଼ିଶା ଉପରେ ଆସିବ, ନିଜ ଜିଲ୍ଲା ଉପରେ ବି ଆସିବ। ଯେଉଁଟାକି ଆମର ଆସିଥିଲା ଢେଙ୍କାନାଳ ଜିଲ୍ଲା ଉପରେ ଗୋଟେ ଆସିଥିଲା, ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର କେଉଁଠି ଅଛି? ଯେଉଁଟା ଆମର ଢେଙ୍କାନାଳ ଅଛି, ଯେଉଁଟା ଆମ କପିଳାସ କହୁଛନ୍ତି, ସେଇଟା ହେଉଛନ୍ତି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର। ତ ସେଇଠି ବି କନଫ୍ୟୁଜ୍ ପିଲା ଯେ ସେଇଟା ଦେଇଛି ଅପସନ୍, କଟକ ଦେଇଛି, ଆଠଗଡ଼ ଦେଇଛି, ଢେଙ୍କାନାଳ ଦେଇଛି, ଭୁବନେଶ୍ୱର ଦେଇଛି। ତ ଯେଉଁ ଜାଣିଛନ୍ତି କନଫର୍ମ, ସେଇଟା ମାରିବେ। ଯଦି ମୁଁ କହୁଛି, ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁ ଆନ୍ସରଟା ଜମା ବି ମାରିବେନି। ଯଦି ମାଇନସ୍ ମାର୍କିଂ ଅଛି, ଆଉ ଯଦି ମାଇନସ୍ ମାର୍କିଂ ନାହିଁ, ତାହେଲେ ଆପଣମାନେ ମାରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାରଣ ଢେଙ୍କାନାଳ ପାଇଁ ଏଇଟା ଗୋଟେ ସବୁ ଠିକ୍ ଥିଲା। ରନିଂ ବି ଫାଷ୍ଟ 1600 ମିଟର ଥିଲା, ସେକେଣ୍ଡ ଟାଇମ୍ ଆମକୁ 1000 ମିଟର କରିଦେଲା, ସେଇଟା ଭଲ ଥିଲା। ସେଇଟା କମେଇଦେଲା, ଭଲ ହେଲା। କିନ୍ତୁ ଏଇଠି ମାଇନସ୍ ମାର୍କିଂ କରିଦେଲା କେବଳ ପିଲାଙ୍କୁ ଦେଖିକି। ସେଇଟା ସେଇଠି ଡିସିସନ୍ ହେଇଛି, ଆପ୍ଲାଏ ପିଲା କେତେ ଜଣ ଆବେଦନ କରିଛନ୍ତି ସେଇଟା ଦେଖିକି। କାରଣ 62 ପୋଷ୍ଟକୁ ଆମେ 3967 ପିଲା ଆବେଦନ କରିଛନ୍ତି, ପାଖାପାଖି 4000। ସେଇଠି ଡିସିସନ୍ ନେଇଗଲେ SP ଯେ ଆମେ କେଉଁଠୁ କାଟିବା, କେମିତି ରିଟିନ୍। ଫାଷ୍ଟ ସେଇଟା କରିଦେଲେ। କିଛି ପିଲାଙ୍କୁ ତ ରିଜେକ୍ଟ କରିଦେଲେ ଆବେଦନ ଯେଉଁ ଫର୍ମରେ, ସେଇଠି ରିଜେକ୍ଟ କରିଦେଇଥିଲେ ଆପ୍ଲିକେସନ୍ ଯେଉଁମାନେ ଭୁଲ ଦେଇଛନ୍ତି ଇଏ ରେସିଡେଣ୍ଟ ସବୁ। ସେଇଟା ତ ଏପର୍ଯ୍ୟନ୍ତ ପବ୍ଲିକ୍ ହେଲାନି କ'ଣ ପାଇଁ, ଯେଉଁମାନେ ରିଜେକ୍ଟ ହେଇଛି ସେମାନେ ଜାଣିଥିବେ। ଯେଉଁଟା ରିଟର୍ନ ରିଜେକ୍ଟ କରିବେ, ସେଇଥିପାଇଁ ମୁଁ କହୁଛି, ସେମାନେ ଏଇଥିରେ ହିଁ ଫାଷ୍ଟ ରିଜେକ୍ଟ କରିବେ ମାଇନସ୍ ମାର୍କିଂ ଦେଇକି। ଅଧିକା ପିଲା ଯେହେତୁ ଅଛନ୍ତି, କାରଣ କମ୍ ପୋଷ୍ଟ ଅଛି ତ ଅଧିକା ପିଲା ଆବେଦନ କରିଛନ୍ତି, ସେଥିପାଇଁ କାଟିବେ। ସେଥିପାଇଁ କହୁଛି, ଯେଉଁଠି ମାଇନସ୍ ମାର୍କିଂ ଆପଣଙ୍କୁ ଡିକ୍ଲାରେସନ୍ କରିଦେବେ ଯେ SP declare କରିଦେବେ ଯେ ମାଇନସ୍ ମାର୍କିଂ ଅଛି, ସେଠି ଜମା ବି ଭୁଲ ଆନ୍ସର୍ ଉପରେ ଯିବେ ନାହିଁ। ଯଦି କ୍ଲିଅର୍ ଅଛନ୍ତି ତାହେଲେ ଯାଆନ୍ତୁ, ଅଯଥା ନହେଲେ ଆପଣ ଯେଉଁଟା ଠିକ୍ ଉତ୍ତର ଦେଇଛନ୍ତି ସେଥିରୁ ବି ମାଇନସ୍ ହେଇଯିବ। ଆଉ ଆମର ତ ଏପର୍ଯ୍ୟନ୍ତ 13 ତାରିଖର ହେଇଗଲାଣି, ଆଜି 17 ତାରିଖ, ଏପର୍ଯ୍ୟନ୍ତ ତ ରେଜଲ୍ଟ ପବ୍ଲିକ୍ ହେଇନି। କିନ୍ତୁ ମୁଁ ଯେତିକି ସୂତ୍ରରୁ ଭାବିଲି, ଜାଣିସାରିଲିଣି। ଜଣକୁ ଭାଇଙ୍କୁ କଲ୍ କରିଥିଲି, ସେ କହିଲେ କି ଆମର ସରିଗଲାଣି, ଆମର ଖାତା ଦେଖା ସରିଗଲାଣି, ତ ଏଇ କାଲି କିମ୍ବା ତା ପରଦିନ ଆସିଯିବ ରେଜଲ୍ଟ। ତ ମୁଁ ତ ଭାବୁଛି ନିହାତି ସେ ଏତେ ପିଲା ଆବେଦନ କରିଛନ୍ତି ମାନେ 40+ ନିହାତି ନେବ। 50 ମାର୍କରୁ 40+, 40 ପରେ ସେ ହେଲେ ଯାଇକି ଆପଣଙ୍କୁ ଏଲିଜିବୁଲ୍ ହେବେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ତ ଆଉ ଗୋଟେ ସମସ୍ତେ ପଚାରୁଥିଲେ କି ଏସେଟା ଅଛି କି ନାହିଁ। ଭାଇ, ଏସେ ଆମର ଢେଙ୍କାନାଳ ନଥିଲା। ସେଇଟା ନିଜ ନିଜ ଏସ୍ପିଙ୍କ ଉପରେ, ମୁଁ କହୁଛି, ବାରମ୍ବାର କହୁଛି, ସେଇଟା ନିଜ ନିଜ ଏସ୍ପିଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଚାହିଁଲେ ଏସ୍ପିରେ ଦେଇକି ଆମର ଏସେଟା ଗୋଟେ ଦେଇ ଦେଇକି 5 ନମ୍ବର କି 10 ନମ୍ବର ସେଇଟାରେ ଦେଇକି ଆପଣଙ୍କୁ କାଟି ଦେଇ ପାରନ୍ତି। ତ ଆମର ଢେଙ୍କାନାଳ ସେଇଟା ଏସେ ନଥିଲା, ଭଲ ହେଇଛି ଏସେଟା ବି ନଥିଲା ସେଇଟା, କାରଣ ଗୋଟେ ପେଜ୍ ପାଖାପାଖି ଏସେ ଗୋଟେ ପଳେଇବ। ତ ପିଲା ଭାବିକି ଲେଖିଲା ବେଳକୁ ଟାଇମ୍ ପଳେଇଥିବ, ତାପରେ ସମସ୍ତେ ଭାବିକି ବି ଲେଖିପାରିବେନି, ମାଇନସ୍ ବି ମାର୍କିଂ ହେଇଯିବ, ମାର୍କ ମାଇନସ୍ ହେଇଯିବ। ତାପରେ ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ, ଯେଉଁମାନଙ୍କର ଆଗାମୀରେ ହେବାକୁ ଅଛି, ବହୁତ ଇଜି କ୍ୱେଶ୍ଚିନ୍, କିଛି ନାହିଁ। ଆପଣ ମୁଁ କହୁଛି, ମୁଁ ଜମା ବି ଦେଖିନଥିଲି, 2 ଦିନ ପୂର୍ବରୁ ଦେଖିଥିଲି। ତ ମୁଁ 40ଟା ପରେ ଆନ୍ସର୍ ଦେଇଛି। ତ ଦେଖାଯାଉ କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା, ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଉପରେ ଭରସା ଅଛି। ଯଦି ହେଇଗଲା ଭଲ କଥା, କାରଣ ଟିକେ ବି କନଫ୍ୟୁଜ୍ ଅଛି, ଯଦି ମାଇନସ୍ ମାର୍କିଂ କେତେଟା ଅଛି, ମୋର ଦେଇଛି ଭୁଲ ଆନ୍ସର୍। ଆଉ ଯଦି ହେଇଗଲା ଭଲ କଥା, ଦେଖିବା। ଆଉ କେହି ବି କନଫ୍ୟୁଜ୍ ହେବେନି। ଯେଉଁଟା ମୁଁ କହୁଥିଲି, ବର୍ତ୍ତମାନ ଭାରତର କିମ୍ବା ଓଡ଼ିଶାର ଏଇଟା ଉପରେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ସେଥିପାଇଁ ଟିକେ କନଫ୍ୟୁଜ୍ ହେବେ ନାହିଁ, ମୁଁ ସେଇଟା କହିଦେଉଛି ବାରମ୍ବାର। ବହୁତ ଇଜି କ୍ୱେଶ୍ଚିନ୍ ଅଛି, କିଛି ନାହିଁ। 4-5 ଦିନ ଯାହାର ଅଛି, ଯାହାର ଯେତିକି ବି ଟାଇମ୍ ଅଛି, ଗୋଟେ ଦିନ ପୂର୍ବରୁ ଆପଣ ଯଦି ପଢ଼ିପାରିବେ, ଆପଣଙ୍କ ମନେ ରହିଯିବ। ବହୁତ ଇଜି କ୍ୱେଶ୍ଚିନ୍ ଅଛି ନା, ତ ପଞ୍ଚମ ଶ୍ରେଣୀ ପାଠ ଅଛି, ତ ଗୋଟେ ଦିନ ପୂର୍ବରୁ ଆପଣ ପ୍ରିପେୟାର ହେଇଯିବ, ଯଦି ଭଲସେ ମାଇଣ୍ଡରେ ପୁରେଇବେ ସେ ଜିନିଷକୁ, ସେ କ୍ୱେଶ୍ଚିନ୍ଟାକୁ, ତାହେଲେ ଆପଣମାନେ ନିହାତି, ଯଦି ଠିକ୍ ସେ ବସେଇଥାନ୍ତେ ତାହେଲେ 50ରୁ 50 ମୋର ହେଇଯାଇଥାନ୍ତା। ଦୁଇଟା ଆମର ମ୍ୟାଥ୍ ପଡ଼ିଥିଲା, ମ୍ୟାଥ୍ ଦୁଇଟାରୁ ମୁଁ ଗୋଟେ କରିଥିଲି, ଯେଉଁଟା ଆମର ଦେଇଥିଲା 1,43,450 ନା 750କୁ ଏମିତି 25ରେ ଭାଗ କର, ଯେଉଁଟାକି ଅପସନ୍ ଏରେ ଥିଲା। ଫାଷ୍ଟ ଥିଲା 4938, ଯେଉଁଟା ଉତ୍ତର ହେବ ସେଇଟା ମୁଁ କରିଥିଲି। ତ ସେଇଟା ଆଉ ଗୋଟେ ମ୍ୟାଥ୍ ପଡ଼ିଥିଲା, ସେଇଟା ମୁଁ କରିନଥିଲି। ତ ଦେଖ, ସେଇଥିପାଇଁ ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, କେହି ଘାବରେଇ ଯାଆନ୍ତୁ ନାହିଁ, କନଫ୍ୟୁଜ୍ ହେବାର ଚାନ୍ସ ମାନେ ଇଏ ନାହିଁ କିଛି। ବହୁତ ଆପଣ ଯେଉଁମାନେ ତ ପ୍ରିପେୟାର କରୁଛନ୍ତି, ସେମାନେ ତ ଗୁଡ୍ ଲକ୍ ସେମାନଙ୍କର, ସେମାନେ କ୍ୱାଲିଫାଏ କରିଯିବେ। ଯେଉଁମାନେ କରିନାହାନ୍ତି, ଏବେ ବି ସମୟ ଅଛି, କରିଦିଅନ୍ତୁ। ତ ଏତିକି କିଛି ଇନଫର୍ମେସନ୍ ମୋ ତରଫରୁ ଥିଲା, ଯେହେତୁ ମୁଁ ଏକ୍ଜାମ୍ ଦେଇଛି। ରହିଲି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁ ଭାଇ ଭଉଣୀ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବେ। କାରଣ ମୁଁ ଏମିତି ଭିଡ଼ିଓ ଆଣେ ଯେଉଁଥିରେ କି ଲୋକମାନଙ୍କର ଭଲ ହେବ ଆଉ ଯେଉଁଟା ଜାଣିଥିବି। ମୁଁ ଏମିତି ଆଲତୁ ଫାଲତୁକୁ ଆସେନି କି ଅଲଗା ଭିଡ଼ିଓ ଦେଖିଦେଇକି ଆଣିବାରି। ଯେଉଁଟା ମୁଁ ନିଜେ, ଯେହେତୁ ମୁଁ ନିଜେ ଏକ୍ଜାମ୍ ଦେଇଛି, ତା ବିଷୟରେ ଜାଣିଛି, ସେଇଥିପାଇଁ ମୁଁ କହିଲି। ନହେଲେ ମୁଁ ଏମିତି ଭିଡ଼ିଓ ବି ବହୁତ ଭିଡ଼ିଓ ଦେଖିବା, ଆମର ଗଭର୍ଣ୍ଣମେଣ୍ଟ ଉପରେ ମୁଁ ବହୁତ ଭିଡ଼ିଓ କମ୍ ଆଣେ। ଯେଉଁଟା ଜାଣିଛି କେବଳ ମୁଁ ସେଇ ବିଷୟରେ ଦେଲେ ଲୋକମାନଙ୍କୁ ସେଇଟା, ଲୋକମାନଙ୍କୁ ଟିକେ କିଛି ଉପକୃତ ହେବେ, କିଛି ଜାଣିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।